ଆସନ୍ତୁ ଦେଖିବା ଖରା ଦିନିଆ ଲୋକ। ପ୍ରଥମେ ଗାଁ ଲୋକ। ଗାଁରେ ଭାଇ ବଢ଼ିଆ ଖରା, ତେଣିକି ଯେତେ ହଉ, ତଳେ ଗୋଟେ ଗାମୁଛା ପିନ୍ଧିଦେଲେ, ଉପରେ ଗୋଟେ ଗାମୁଛା ପିନ୍ଧିଦେଲେ, ପେଟକୁ ଦେଖିଲେ ବୁଲିଲେ, ସ୍ଲୋ ସ୍ଲୋ ପବନ ବାଜୁଥିବ, ଖରା ହଉଥିବ, ଏମାନେ ଗଛ ତଳକୁ ପଳେଇ ଆଇଲେ, ତାସ ଖେଳିଲେ, ଲାଇନ ଯାଉ ରହୁ, ଖରା ହଉ, ଆଙ୍କର କିଛି ଟେନସନ୍ ନାହିଁ। ଏବେ ସହରର ଲୋକ। ଭାଇ, ସମସ୍ତଙ୍କ ମୁହଁ ଦେଖ, ଶୁଖିକି କଳା କାଠ କୋଇଲା ଭଳିଆ ମୁହଁ ଯାଇଥିବ। ହଁ, ପୁରା କୋଇଲା। ଆଉ ସମସ୍ତେ ଦେଖିବେ ଏମିତି ପାତି ମାଙ୍କଡ଼ ଭଳିଆ ମୁହଁ କରି ଅନେଇଥିବେ, କେହି ସିଧା ଅନେଇ ପାରିବେନି ନା, ଏମିତି ପାତି ମାଙ୍କଡ଼ ଭଳିଆ ମୁହଁ କରି ଅନେଇଥିବେ। ଦେହରେ ଯେତିକି ରୁମ ଅଛି ସବୁ ରୁମରୁ ଝାଳ ବୋହି ଯାଇଥିବ। ହଁ, କୋଉ ଜାଗା ନାହିଁ ଆଉ ଝାଳ ବାହାରି ନଥିବ। ହଁ, ଖାଲି ଅନେଇଥିବେ କୋଉଠି ଗୋଟେ ATM ଥାନ୍ତା ଯାଇ ପଶିଯାଆନ୍ତି କି, ଗୋଟେ ବ୍ୟାଙ୍କ ଥାନ୍ତା ଯାଇ ପଶିଯାଆନ୍ତି, ଗୋଟେ ମଲ୍ ଅଛି ଯାଇ ପଶିଯାଆନ୍ତି କି ଲୋ, ଭାରି ଟେନସନ୍ ଭାଇ। ହଁ। ଆଉ ତାପରେ ମେନ୍ ଝିଅ ପିଲା।
कौन है वो, कौन है वो, कहाँ से वो आया चारों दिशाओं में?
କାହାକୁ ତମେ ଚିହ୍ନି ପାରିବନି ନା ଭାଇ, ସମସ୍ତେ ପୁରା ଏଲିୟନ ତ। ଆଉ ଆ ସାଙ୍ଗରେ ପୁଣି ଗୋଟେ ଛତା ଧରିକିନା ବୁଲୁଥିବେ, ମାନେ ଅନ୍ୟ ଗ୍ରହରୁ ପଳେଇ ଯାଇଛନ୍ତି। ଗରମ হয় କି ନ হয় ଆଜି ପର୍ଯ୍ୟନ୍ତ ଜାଣି ହେଲାନି ଭାଇ। ନା ଭାଇ।